मुझे लगा मेरे कपड़े फाड़ दिए। कोई अजीब तरीके से मेरे को छू रहा था।
ମଣିପୁରରେ ମୋଦି, ଏଥର ମିଳିବ ନ୍ୟାୟ। ନାରୀ ମର୍ଯ୍ୟାଦା ଲୁଣ୍ଠନର ହେବ ପୂରା ହିସାବ। ମାନବ ଦେହରେ ଦାନବ କାମ ପାଇଁ ମିଳିବ ଉଚିତ ଦଣ୍ଡ। ମଣିପୁରରୁ ଓଡ଼ିଶା, କୁରୁସଭାରେ ଦ୍ରୌପଦୀ ବସ୍ତ୍ରହରଣର ବୀଭତ୍ସ ଘଟଣା ରିକ୍ରିଏଟ୍ କରିଥିବା ଏ ଯୁଗର କୌରବଙ୍କର ହେବ ପୂରା ହିସାବ। ଏମିତି କିଛି ଆଶା ବାନ୍ଧି ବସିଥିଲେ ଓଡ଼ିଶାବାସୀ। ମଣିପୁରରେ ମୋଦି, ଏକଥା ଶୁଣି ଆପଣ ଭାବୁଥିବେ ସତରେ କଣ ମୋଦି ମଣିପୁରରେ ପହଞ୍ଚିଗଲେ କି? ନା, ମୋଦି ମଣିପୁରରେ ପହଞ୍ଚି ନାହାନ୍ତି, ବରଂ ମୋଦୀଙ୍କ ପିଛା କରି କରି ମଣିପୁର ପହଞ୍ଚି ଯାଇଛି ଓଡ଼ିଶା ମାଟିରେ। ଯେଉଁ ଘଟଣାଠୁ ମୁହଁ ଫେରାଇ ପିଏମ୍ ନରେନ୍ଦ୍ର ମୋଦି ଭାରତର ସେ ଭୂଖଣ୍ଡ ମାଡୁନଥିଲେ, ସେଇ କଳଙ୍କିତ ଘଟଣା ଆଜି ମୋଦୀଙ୍କ ଉତ୍ସବର ଭେନ୍ୟୁ ପାଲଟିଥିବା ଓଡ଼ିଶା ମାଟିରେ ଘଟିଯାଇଛି। ମୋଦୀଙ୍କ ଓଡ଼ିଶା ଗସ୍ତ ପୂର୍ବରୁ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରଠାରେ ଘଟିଯାଇଛି ଆଉ ଜଣେ ମହିଳାଙ୍କ ବସ୍ତ୍ରହରଣର ସେଇ କ୍ରୂର ଘଟଣା। ଶାନ୍ତିପ୍ରିୟ ଓଡ଼ିଶା ମାଟି ମୁଣ୍ଡାଇଛି ମଣିପୁରର ସେଇ କଳଙ୍କିତ ଇତିହାସ।
ଯିଏ ଫେଲୋସିପ୍ କରିବାକୁ ଆସି ଦାରିଙ୍ଗବାଡ଼ିରୁ ଥୁଆମୂଳ ରାମପୁର ଯାଉଛନ୍ତି, ଦିଲ୍ଲୀର ଝିଅ ଏବଂ ଗୁଜୁରାଟର ଜଣେ ପୁଅ, ଆପଣ କ'ଣ କଲେ? ତାର ଗୁଗୁଲ ମ୍ୟାପ୍ରେ ସେ ରାସ୍ତା ଭୁଲି ଯାଇଥିଲା, ତାକୁ ପିଲା ଚୋର କହି କି ଅବସ୍ଥା କରିଦେଲେ ସେ ଝିଅଟିର, କି ଅବସ୍ଥା କରିଦେଲେ। ସେ କି ମାନସିକ ସ୍ଥିତି ନେଇକି ଯିବ, ଫେରିବ କେମିତି, ସେ ତା ଜୀବନ ସାରା ରହିବ, ସେ ଜୀବନ ସାରା ସେ ଦାଗ କେବେ ଭୁଲି ପାରିବନି, ସେ ଝିଅ କେବେ ଭୁଲି ପାରିବନି। ତାକୁ ନିବସ୍ତ୍ର କରିଦେଲେ। ମୁଁ ପୁଣି କହିବି, ବାଡ଼େଇ ମାରି ଦେଇଥାନ୍ତେ। ବଳରାମ ବାଗ ବୋଲି ଯୋଉ ପିଲାଟି ତାକୁ ବଞ୍ଚେଇଲା, ମୁଁ ତାକୁ ଧନ୍ୟବାଦ ଦେବି।
ମୋର ସବୁ ଭାଇ ଭଉଣୀ, ମା, ମାଉସୀ ମାନଙ୍କୁ ମୋର ନମସ୍କାର।
ମୋଦୀଙ୍କ କଥା ଶୁଣିଲେ, ଏବେ ଏଇ ଚିତ୍ର ଦେଖନ୍ତୁ। ଏହା ଓଡ଼ିଶାର ନାରୀଙ୍କ ପ୍ରତି ମୋଦୀଙ୍କ ଭକ୍ତି ଓ ସମ୍ମାନର ଚିତ୍ର। କିଛି ମନେ ପଡୁଛି? ହଁ ଆଜ୍ଞା, ଏଇ ଚିତ୍ର ହେଉଛି ନିର୍ବାଚନ ସମୟର, ଯେବେ ଓଡ଼ିଆ ମହିଳାଙ୍କୁ ପ୍ରଚାର ମଞ୍ଚ ଉପରେ ମୁଣ୍ଡିଆ ମାରି ଭୋଟ ଭିକ୍ଷା କରିଥିଲେ ପିଏମ୍ ନରେନ୍ଦ୍ର ମୋଦି। କ୍ଷମତାକୁ ଆସିବା ପରେ ଏବେ ବି କମିନାହିଁ ଓଡ଼ିଶାର ମହିଳାଙ୍କ ପ୍ରତି ମୋଦୀଙ୍କର ସମ୍ମାନ ଭାବ।
ମୋର ସବୁ ଭାଇ ଭଉଣୀ, ମା, ମାଉସୀ ମାନଙ୍କୁ ମୋର ନମସ୍କାର।
ମୋ ଭଉଣୀ, ମୋ ମା, ମୋ ମାଉସୀ କହିଲେ, ହେଲେ ନା ଚାମେଲି ଓଝାଙ୍କ ନାଁ ଧରିଲେ, ନା ରାୟଗଡ଼ା କଲ୍ୟାଣସିଂହପୁରରେ ମହିଳାଙ୍କ ବସ୍ତ୍ରହରଣ ଘଟଣା ପାଇଁ ଦୁଃଖ ପ୍ରକାଶ କଲେ। ମଣିପୁର ମାମଲାରେ ଆଜି ଯାଏଁ ଚୁପ୍ ଥିବା ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାରେ ନାରୀ ମର୍ଯ୍ୟାଦା ହାନି ପ୍ରସଙ୍ଗରେ ବି ରହିଗଲେ ମୌନ। ରାଇରଙ୍ଗପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ମେଗା ଇଭେଣ୍ଟ ପୂର୍ବରୁ ଘଟିଛି ଜଘନ୍ୟ ଅପରାଧ। କଡ଼ା ସୁରକ୍ଷା ଭିତରେ ଥିବା ଏହି ଭେନ୍ୟୁଠାରୁ ମାତ୍ର 600 କିଲୋମିଟର ଦୂର କଲ୍ୟାଣସିଂହପୁର ମାଟିରେ ଲେଖାଯାଇଛି ନାରୀ ସମ୍ମାନ ଲୁଣ୍ଠନର କୁତ୍ସିତ ଇତିହାସ। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କ ଗସ୍ତର 5 ଦିନ ପୂର୍ବରୁ କଲ୍ୟାଣସିଂହପୁର ମାଟିରେ ବୋଳାଯାଇଛି କଳଙ୍କର କାଳିମା। ହାଇ ପ୍ରୋଫାଇଲ ଗସ୍ତକୁ ଦୃଷ୍ଟିରେ ରଖି ଆଲର୍ଟରେ ଥିଲା ଓଡ଼ିଶା। ତଥାପି ରାୟଗଡ଼ାରେ କେମିତି ଆଇନକୁ ହାତକୁ ନେବାକୁ ସାହସ କଲେ ସାଧାରଣ ଲୋକେ? ଏ ପୂରା ଘଟଣା ଯୋଗୁଁ ପଦାରେ ପଡ଼ିଛି ପୋଲିସ ପ୍ରଶାସନର ବେପାରୁଆ ମନୋଭାବ। ସବୁଠୁ ବଳି ଘଟଣା 16 ତାରିଖର ହୋଇଥିବା ବେଳେ 4 ଦିନ ପର୍ଯ୍ୟନ୍ତ କାହିଁକି ଲୋକଲୋଚନକୁ ଆସିଥିଲା ଏ ଘଟଣା, ଏହାକୁ ନେଇ ଉଠିଛି ପ୍ରଶ୍ନ।
ମୁଁ ଗଲି, ସେ ଝିଅକୁ ପୁରା ଘୋଡ଼େଇ ଘୋଡ଼େଇକି ଧରି ପଳେଇ ଆସିକି ଆଣିକି PCR ଭିତରେ ପୁରେଇଲି।
ରଙ୍ଗରେ ଭଙ୍ଗ ପକାଇବାକୁ ଚାହୁଁନଥିଲେ ମୋହନ ସରକାର। ବିଜେପି ସରକାରର ସଫଳତାର ଉତ୍ସବରେ ସୃଷ୍ଟି କରିବାକୁ ଚାହୁଁନଥିଲେ ବାଧା। ମୋଦୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଚପା ଯାଇଥିଲା କଲ୍ୟାଣସିଂହପୁରର କ୍ରୂରତା। ଅଶ୍ଳୀଳ ଅମାନବୀୟ ହରକତ ଉପରେ ପରଦା ପକାଇ ମୋଦୀଙ୍କୁ ସ୍ୱାଗତ ପାଇଁ ବିଛାଯାଇଥିଲା ନାଲି କାର୍ପେଟ। ଉତ୍ସବ ମନାଇବାକୁ ଡବଲ ଇଞ୍ଜିନ ସରକାର କରିଥିଲା ମେଗା ପ୍ରସ୍ତୁତି। ମିଛ ସଫଳତାର ଡେଙ୍ଗୁରା ପିଟିବାକୁ ସଜା ଯାଇଥିଲା ରଙ୍ଗମଞ୍ଚ। ବିଦେଶ ବୁଲୁଥିଲେ ପିଏମ୍ ମୋଦି, ଆଉ ବିବସ୍ତ୍ର ହେଉଥିଲା ଓଡ଼ିଶାର ଗରିମା। ପ୍ରଥମେ ସରପଞ୍ଚ ଚାମେଲି ଓଝା ନିର୍ଯାତନା ମାମଲା, ପରେ କଲ୍ୟାଣସିଂହପୁରରେ ଓଡ଼ିଆ ଯୁବତୀଙ୍କୁ ମାଡ଼ ଓ ବିବସ୍ତ୍ର କରିବା ଭଳି ଲଜ୍ଜାଜନକ ଘଟଣା। ମୋହନ ସରକାରର ମୁଖା ଖୋଲିଦେଲା ଭାଇରାଲ ଭିଡିଓ।
ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଜୁନ୍ 16ର ସେ ଘଟଣାର ବୀଭତ୍ସ ଭିଡିଓ ବିସ୍ଫୋରିତ ହୋଇଥିଲା ରାଜ୍ୟବାସୀଙ୍କ ଆକ୍ରୋଶ। ଚାମେଲି ମାମଲାକୁ ନେଇ ବିଜେପି ସରକାର ଉପରେ ବର୍ଷୁଥିବା ବିରୋଧୀ ଏଥର କରିଥିଲେ ଥୁ ଥୁ।
ମହାମହିମ ରାଷ୍ଟ୍ରପତିଙ୍କ ଗାଁ ରାଇରଙ୍ଗପୁରରେ ମଧ୍ୟ ଅବସ୍ଥା ଦେଖିଲେ। ଇଏ କୁରୁ କୌରବଙ୍କର ସରକାର ଚାଲିଛି ଏଠି। ଆହୁରି ଧିକ୍କାର କରିବି ମୁଁ, ଧିକ୍କାର କରିବି, ଏଭଳି ଲଜ୍ଜା ଓଡ଼ିଶାରେ କୋଉଠି ନଥିଲା ଆଜ୍ଞା। ଆମେରିକା ଟ୍ରାଭେଲ ଆଡଭାଇଜାରୀ ଜାରି କରିଥିଲା ଯେ ଆପଣମାନେ ଓଡ଼ିଶାକୁ ଯାଆନ୍ତୁନି, ଓଡ଼ିଶା ଅସୁରକ୍ଷିତ। ଏବେ ଦେଖିଲେ ତ ଓଡ଼ିଶା କୋଉ ଭଳି ଭାବରେ ଅସୁରକ୍ଷିତ? ଏବେ ଦେଖିଲେ ତ ଅସୁରକ୍ଷିତ କରିବାରେ ଆପଣମାନଙ୍କର ପ୍ରଥମ ଅବଦାନ, ଏକ ନମ୍ବର ହାତ।
ଆସାମ ମରୁଭୂମିରେ ଏଥର ବି ହେଲା ନାହିଁ ନ୍ୟାୟର ବର୍ଷା। ନ୍ୟାୟ ଅପେକ୍ଷାରେ ବସ୍ତ୍ରହରଣର ଶିକାର ହୋଇଥିବା ମହିଳା। ହେଲେ ଓଡ଼ିଶା ମାଟିରେ ମିଛ ସଫଳତାର ଲମ୍ବା ଭାଷଣ ଝାଡ଼ି ପୁଣି ଦିଲ୍ଲୀ ଉଡ଼ିଗଲେ ପିଏମ୍ ମୋଦି। ଏବେ ସାଧାରଣରେ ଗୋଟିଏ ପ୍ରଶ୍ନ, କେବେ ହେବ ଦୁର୍ନୀତି ବିରୋଧରେ ବୁଲଡୋଜର ଆକ୍ସନ? କେବେ ହେବ ଅନ୍ୟାୟ ବିରୋଧରେ encounter action? Bureau report, Odisha days.